ମୁଁ ଦାଦନ ଶ୍ରମିକ। ମୋ ପାଖରେ ଟଙ୍କା ନାହିଁ। ଟଙ୍କା ନାହିଁ ବୋଲି ଏଠି ମୁଁ ହୀନିମାନ ହୁଏ। ମୋ ସ୍ତ୍ରୀକୁ ମୁଁ ଭଲରେ ଗଣ୍ଡେ ଖାଇବାକୁ ଦେଇପାରେନି, ମୋ ଛୁଆଙ୍କୁ ପାଠ ପଢ଼େଇ ପାରେନି, ମୋ ଛୁଆଙ୍କ ପାଖରେ ବି ମୁଁ ନଥାଏ, କାହିଁକି ନା ମୁଁ ଗୋଟେ ଦାଦନ ଶ୍ରମିକ। ମୋ ସ୍ତ୍ରୀ ଏଠି ମୋ ବିନା ସାବିତ୍ରୀ ବ୍ରତ କରେ, ମୋ ବିନା ମୋ ପିଲାମାନେ ଏଠି ଜନ୍ମଦିନ ପାଳନ୍ତି। ହଁ, ମୁଁ ଦାଦନ ଶ୍ରମିକ। ଆଉ ମୁଁ ଯଦି ବାହାର ରାଜ୍ୟରେ ମରିଯାଏ, ତାହେଲେ ମୋ ଶବ ନେବାକୁ ବି ଘର ଲୋକଙ୍କ ପାଖରେ ଟଙ୍କା ନଥାଏ। ମୋ ଶବକୁ ଟଙ୍କା ସହ ଯୋଡ଼ାଯାଏ, କାହିଁକି ନା ମୁଁ ଗୋଟେ ଦାଦନ ଶ୍ରମିକ। ହଁ ଆଜ୍ଞା, ବାହାର ରାଜ୍ୟରେ ମରିକି ପଡ଼ିଛି ସ୍ୱାମୀ, ଆଉ ଗାଁରେ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ସ୍ୱାମୀ ଯାଇଥିଲା ଟଙ୍କା ରୋଜଗାର କରିବାକୁ, ସ୍ତ୍ରୀ ଛୁଆ ପିଲାଙ୍କ ମୁହଁରେ ଗଣ୍ଡେ ଆହାର ଦେବାକୁ। ହେଲେ ଦାଦନ ଖଟିବାକୁ ଯାଇ ବାହାର ରାଜ୍ୟରେ ଆଖି ବୁଜିଛି ସ୍ୱାମୀ। ଆଉ ସ୍ୱାମୀର ଶବକୁ ଆଣିବାକୁ ପାଖରେ ଅର୍ଥ ନାହିଁ। ଟଙ୍କା ଦେଲେ ଫେରିବ ସ୍ୱାମୀର ଶବ। ପୁଣି ଥରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଦାଦନ ଖଟିବାକୁ ଯାଇଥିବା ଶ୍ରମିକର ମୃତ୍ୟୁ ହୋଇଥିବା ଘଟଣା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରଣମାଲ ଗ୍ରାମର ଡୋକରିପଡ଼ାର ପରମାନନ୍ଦ ଲହଜଳଙ୍କ ସହ 10 ଜଣ ଗତ 15 ଦିନ ହେବ ଗୋଆକୁ କାମ କରିବାକୁ ଯାଇଥିଲେ। ଗୋଆର ମଡ଼କି ସହରର ସେପ୍ସକନ୍ ନାମକ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିବା ବେଳେ 2 ଦିନ ତଳେ ପରମାନନ୍ଦକୁ ଜ୍ୱର ଓ ବାନ୍ତି ହୋଇଥିଲା। ତାକୁ ସାଙ୍ଗ ପିଲାମାନେ ହସ୍ପିଟାଲ ନେଇ କିଛି ଔଷଧ ଆଣିଥିଲେ, କିନ୍ତୁ ଗତ ରାତିରେ ତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା, ଆଉ ତାକୁ ମେଡିକାଲ ନେବା ବାଟରେ ହିଁ ତାର ମୃତ୍ୟୁ ହୋଇଯାଇଛି। ସେଠାକାର ପୋଲିସ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଖବର ଲେଖାଯିବା ପର୍ଯ୍ୟନ୍ତ ତାଙ୍କର ଶବ ବ୍ୟବଚ୍ଛେଦ ହୋଇନଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଅର୍ଥ ଅଭାବରୁ ଶବ ଗାଁକୁ ଆଣିବାକୁ ସକ୍ଷମ ନୁହନ୍ତି ପରିବାର ଲୋକେ। ତେବେ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। ତାଙ୍କ ମୃତ୍ୟୁରେ ସାରା ଗାଁ ଶୋକାକୁଳ ହୋଇପଡ଼ିଥିବା ବେଳେ ତାଙ୍କ ପରିବାର ଏବେ ବେସାହାରା ହୋଇପଡ଼ିଛି। ପରମାନନ୍ଦଙ୍କ ଦୁଇ କୁନି ପୁଅ ଝିଅ ଓ ତାଙ୍କ ସ୍ତ୍ରୀ ଅଛନ୍ତି। ସେ ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ପ୍ରତିପୋଷଣ କରି ବାହାରକେ ସେ ଦୁଇ ପଇସା ଆଣିବି ବୋଲିକରି ସେ ଗଲା। ଗଲା ପରେ 10 12 ଦିନ 13 ଦିନ ହେଇଛି ଯାଇକରି। ତାପରେ ସେନେ ଆମେ ଗଲା ରାତିରେ ଶୁଣିଲୁ ଯେ ସେ ସାଙ୍ଗର ପିଲାମାନେ, ଏଇ ଗାଁର ପିଲାମାନେ ସବୁ ଯାଇଛନ୍ ନା, ଯେ ତାକେ ଜର ଜର ପରା ହଉଛେ, ବାନ୍ତି ବୁତା ନାଇଁ ଥା ବୋଲେ କହିଲେ। ତାକେ ଆମେ କହିଲୁ ହସ୍ପିଟାଲ ନିଅ ବାଲା, ସେମାନେ ହସ୍ପିଟାଲକେ ନେବ ବୋଲେ ସକାଳେ ହସ୍ପିଟାଲ ନେଲେ। ମେଡ଼ିସିନ ପତ୍ର କରୁ କରୁ ହେ 10 ଭିତରେ ସେ ସ୍ପଟ୍ ହେଇଗଲା। ତେଣୁ ସେମାନେ ଫୋନ୍ କଲେ ଯେ ନାଇଁ, ଖରାପ ହେଇଗଲା ବୋଲି। ସେଥିଲାଗି ତା କିଛି ଅସୁବିଧା ଅଛି, ତାର କନ୍ୟା ବି ପିଲା ଛୁଆକେ ଚଲାବାକେ, ପାଠ ପଢ଼ାବାକେ ନେଇ, ଖାବାକେ ନେଇ। ସେଥିଲାଗି ଆଜ୍ଞା ମାନେ ସରକାର ସ୍ତରରୁ କିଛି ଗୋଟେ କଲେ ଟିକେ ଭଲ ହେତା ବୋଲିକି।
ତାକେ କାମ କରି ଯେସି ବୋଲିକରି ଦୀର୍ଘ ଆଜିକି 13 ଦିନ ହେଲା ସେ ବାହାରିଲା। ଆରେ ଆଜି ସନ୍ଧ୍ୟାରେ ଆମେ ଶୁଣବାକେ ପାଇଲୁ ଯେ ତାକେ ଜ୍ୱର ଟିକେ ଟିକେ ହେଲା। କାଁ ହେଲେ ସେ ଗଲା ପିଲାମାନେ ବି ସେନ୍ତା ବୋଲିକି ଆମକେ ଫୋନ୍ ମାଧ୍ୟମରେ ଜଣାଇଲେ। ଆମେ ବୋଇଲୁ ଯେ ହଉ, ଠିକ୍ ଅଛେ, ଯଦି ହେନ୍ତି ହଉଛେ ବେଲେ ତମେ ଯାଇକରି ହସ୍ପିଟାଲ ନିଅ ଆର୍ ତାର ବ୍ୟବସ୍ଥା କର। ସେ ପିଲାମାନେ ହସ୍ପିଟାଲ ବି ନେଲେ। ହସ୍ପିଟାଲ ନେବା ପରେ ମେଡ଼ିସିନ ସବୁ ବ୍ୟବସ୍ଥା କରିବା ଫଳରେ ବି ଆଜି ସକାଳେ 9ଟା ସୁଦ୍ଧା ଆମେ ଶୁଣବାକୁ ପାଇଲୁ ଯେ ସେ ମୃତ୍ୟୁବରଣ କଲା ବୋଲି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଗୋଲାପ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।